କିଛି ଲୋକ ଏମିତି ବି ଥାଆନ୍ତି, ତାଙ୍କୁ ଯେ ଜିନିଷରେ ଲୋଭ ଲାଗେ। ଭାଇ, କ'ଣ କହିବେ ଆପଣମାନେ? ସାମାନ୍ୟ ପଥର ଛଅଟା ପାଇଁ ବନ୍ଧୁ କାଟିଦେଲେ। ଓକେ, ତ ହାଏ ଫ୍ରେଣ୍ଡ, ସବୁଦିନ ପରି ମୁଁ ମନୋଜ, ଆପଣମାନଙ୍କୁ ସ୍ୱାଗତ ମୁଦୁଲି ସିରିଜ୍ ବ୍ଲଗରେ। ତ ଆମର ଘର ଜାଗା ବାଡ଼ି ସବୁ ବଣ୍ଟା କୁଣ୍ଟା ହେଇଯାଇଥିଲା। ବଣ୍ଟା କୁଣ୍ଟା ହେଇସାରିଲା ପରେ ଆମ ଜାଗାରେ ମୋ ବଡ଼ବାପା ଘର ଆଣ୍ଡ ଦାଦା ଘର ଗୁହାଳ ରଖିଥିଲେ। ତ ଗୁହାଳ ଯେତେବେଳେ ଉଠେଇଲେ, ଆମ ଯେଉଁ ଜାଗା ବଣ୍ଟା ବଣ୍ଟା ହେଇଥିଲା, ଆମ ଭଦ୍ରଲୋକ ସବୁ କହିଥିଲେ ଯେ ତୁମେ ଉପର ପଟ ନେବ। ତ ସେ ଏବେ କହୁଛନ୍ତି ଆମେ ତଳ ପଟ ନେବୁ ବୋଲି। ତ ତଳ ପଟ ପଥର ଥିଲା। ମୋ ମା ଯେତେବେଳେ ନାହିଁ କଲା, ସରି, ମୋତେ ଏବେ ଗ୍ୟାସ୍ ବହୁତ ଜୋରେ, ସରି, ମୋତେ ଏବେ ଗ୍ୟାସ୍ ବହୁତ ଜୋରେ ଥଣ୍ଡା ହେଇଯାଇଛି। ତ ମୁଁ ଭିଡ଼ିଓ କରିବା କଥା ନୁହେଁ, ବାଧ୍ୟ ହେଇକି ଭିଡ଼ିଓ ହିଁ କରୁଛି। ତ ଯେତେବେଳେ ଆମର କାଲି କ'ଣ ହେଇଛି, ମାନେ ବହୁତ ଦୁଃଖ ଲାଗୁଛି କଥା କହିଲା ଆସକୁ। କାଲି କ'ଣ ହେଇଛି, ଯେତେବେଳେ ମା ଆମର ଥିଲେ ଘରେ, ଆଉ ଯେତେବେଳେ ତାଙ୍କର ଉଠେଇକି ନେଲେ ଗୁହାଳ ଉପରକର, ଯେତେବେଳେ ତଳ ପଟା ହେଇଛି, ସେତେବେଳେ ଆମର ବନ୍ଧୁ କାଟିଦେଲେ, ଆମ ଦାଦା କାଟିଦେଲେ କି ବଡ଼ ବୋଉ କାଟିଦେଲେ। ଯେତେବେଳେ କାଟି ସାରିଲେ, ସେତେବେଳେ ବୁଢ଼ୀ ମା ଆମର ଅଛନ୍ତି, ତ ବୁଢ଼ୀ ମା କହିଲେ ଯେ ସେ ପଥର ତକ ଆମକୁ ଦେ, ଆମେ ତମକୁ କିଛି ପଇସା ଦେବୁ। ତ ମା ଆମର ନାହିଁ କଲା। ଭଦ୍ରଲୋକ ଯାହା ବଣ୍ଟା ଥିଲେ ସେଇଠି ଚାଲିଛି। ମୋ ମା ମୋତେ କହିଲା, ତୁ କାହାକୁ କିଛି କହିବୁନି ଆଣ୍ଡ ଆପଣ କାହା ସାଙ୍ଗେ କଳିକଜିଆ କିଛି କହନି, ଯାହା ହେଇଛି ଭଲ ହେଇଛି, ଭଗବାନ ଦୟାରେ ହେଉଛି। ଏମିତି ତ ବହୁତ ଦୁଃଖ ଲାଗିଲା ମୋତେ ବି, ମାନେ ନିଜ ଲୋକ ଯାଉଛନ୍ତି ମାନେ ପଥର ଛଅଟା ପାଇଁ, ଯେଉଁ ପଥର ମୂଲ୍ୟ କିଛି ନୁହଁ ମୋ ଆଗରେ। ଭାଇ, ବହୁତ ମନ ଦୁଃଖ ଲାଗୁଛି, କାରଣ ମାଆକୁ ଏତେ ମାନେ ଯେତେବେଳେ ତଇଲାରେ ଯେତେବେଳେ ଆମ ଜାଗା ବଣ୍ଟା ହେଲା, ସେତେବେଳେ ମୋ ମଝିଆ ଦାଦା ବହୁତ ହଇରାଣ କଲା। କହିଲା ଆମ ପଟେ କୂଅ ଖୋଳିଲା, ଧାନ ବିଲ ଚାଷ କଲା ଆଣ୍ଡ ପନିପରିବା ଫସଲ ଲଗେଇଲା, ଆମକୁ ଟୋଟାଲ୍ କିଛି ଦେଲାନି। ଆମ ପଟେ ଆମ୍ବ ଗଛ ଗୋଟେ ଅଛି, ଆମକୁ ଦେଲାନି। ଆମ୍ବ ନେଇକି ଏବେ ବି ଖାଉଛନ୍ତି, କିଛି ବି ଦେଉନାହାନ୍ତି। ମୋ ମା ହିଁ କିଛି କହୁନି। ମୋ ମା କହୁଛି ନିଅନ୍ତୁ, ଖାଆନ୍ତୁ, କରନ୍ତୁ, ଭଗବାନ ଅଛନ୍ତି, ଭଗବାନ ଥିଲେ ଆମକୁ ସେ କଥା କହୁଛି। ଯେତେବେଳେ ଭଗବାନ ଉପରେ ଭରସା ହିଁ ରଖନ୍ତୁ, ତ ଭଗବାନ ସବୁ କିଛି କରିପାରିବେ। ତ ଆମେମାନେ ମଣିଷମାନେ, ଆମେ ଆମ ନାଟକ ଲିଭେଇ ସାରିକି ଆମେମାନେ ଲାଷ୍ଟ ସବୁ ଭଗବାନ ପାଖକୁ ହିଁ ଯିବା। ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ମୋତେ କୁହନ୍ତୁ। ଦେଖନ୍ତୁ, ଦେଖିକି ଭିଡ଼ିଓ ମଜା ନିଅନ୍ତୁ। ରହୁ ସାଙ୍ଗମାନେ, bye bye, see next video. ନୂଆ ନୂଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେଇ ଅଲ୍ ସିଲେକ୍ଟ କରନ୍ତୁ, କାରଣ ମୁଁ ଏହିଭଳି କିଛି ହେଲ୍ପଫୁଲ୍ କଣ୍ଟେଣ୍ଟ ମୋ ଚ୍ୟାନେଲରେ ପୋଷ୍ଟ କରିଥାଏ।